ତେବେ ଆଜି ଆମେ ପଢ଼ିବା କେଉଁ ଟପିକ୍ ବିଷୟରେ? କେଉଁ ଟପିକ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ନା ଆମର ମହାଜନପଦ। ଠିକ୍ ଅଛି, ମହାଜନପଦ ଆଉ ଯେଉଁ ଆନିସିଏଣ୍ଟ ଟାଇମ୍ରେ ଯେଉଁ ଆମର ଡାଇନେଷ୍ଟିଜ୍ ଗୁଡ଼ିକ ରହିଥିଲା ବା ବଂଶ ଗୁଡ଼ିକ ରହିଥିଲା, ସେ ବିଷୟରେ ଆମେ କିଛି ଦେଖିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତେବେ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? Which one of the following scholar challenged invincible Yajnavalkya for debate? Question କ'ଣ ଦେଲା? ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ କିଏ ଆମର ଯେଉଁ ଋଷି ୟାଜ୍ଞବଲ୍କ୍ୟଙ୍କୁ ଡିବେଟ୍ ପାଇଁ ଚ୍ୟାଲେଞ୍ଜ କରିଥିଲେ? ହେଲା, ଋଷି ୟାଜ୍ଞବଲ୍କ୍ୟଙ୍କୁ ଆମର ତର୍କ ପାଇଁ କ'ଣ କରିଥିଲେ? ତର୍କ ପାଇଁ ଚ୍ୟାଲେଞ୍ଜ କରିଥିଲେ। କିଏ କରିଥିଲେ ନା ଏଠି ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, ଗାର୍ଗୀ। ଠିକ୍ ଅଛି, ଗାର୍ଗୀ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଯେଉଁ ଗାର୍ଗୀ ଥିଲେ, ଗାର୍ଗୀ କ'ଣ କରିଥିଲେ? ଆମର ଋଷି ୟାଜ୍ଞବଲ୍କ୍ୟକୁ ଚ୍ୟାଲେଞ୍ଜ କରିଥିଲେ ଡିବେଟ୍ ପାଇଁ। ତାଙ୍କ ମଧ୍ୟରେ ଡିବେଟ୍ ହେଇଥିଲା। ଦେଖ, ଏଠି ଋଷି ୟାଜ୍ଞବଲ୍କ୍ୟ ଆଉ ଗାର୍ଗୀଙ୍କ ମଧ୍ୟରେ ଆମର କ'ଣ ହେଉଛି? ଡିବେଟ୍ ହେଉଛି ସମସ୍ତଙ୍କ ସାମ୍ନାରେ ଗୋଟେ ଯଜ୍ଞ ସମୟରେ। ତେବେ ଏଇ ଦୁଇଜଣଙ୍କ ମଧ୍ୟରେ କ'ଣ ହେଇଥିଲା ନା ବହୁତ କିଛି ଟପିକ୍ ବିଷୟ ଉପରେ ଆମର ଡିବେଟ୍ ହେଇଥିଲା, ତର୍କ ହେଇଥିଲା। ତ ଏ ଦୁଇଜଣଙ୍କ ଭିତରୁ କିଏ ଜିତିଥିଲା ସେଇଟା ଆଜି ପର୍ଯ୍ୟନ୍ତ କେହି ଜାଣନ୍ତିନି। ଠିକ୍ ଅଛି, କିନ୍ତୁ ଏହା ହିଁ ଆଶା କରାଯାଏ ଯେ ଗାର୍ଗୀ ଯେଉଁ ଥିଲେ ସିଏ ଆମର ଋଷି ୟାଜ୍ଞବଲ୍କ୍ୟଙ୍କୁ ସମ୍ମାନ ଜଣେଇକି ହାର ମାନି ଯାଇଥିଲେ। ଏଇଟା ଆମର କ'ଣ ମାନେ ଶୁଣା ହେଉଛି, ଶୁଣାଯାଇଛି ଏ କଥାଟା, କିନ୍ତୁ ପ୍ରୁଫ୍ କିଛି ମିଳିନି ଯେ କିଏ ଏଇଠି ୱିନର୍ ହେଇଥିଲେ। ତେବେ ଦେଖ, ଯେଉଁ ଗାର୍ଗୀ ଆଉ ମୈତ୍ରୀ ଥିଲେ, ଏମାନେ କିଏ ଥିଲେ? ଗାର୍ଗୀ ଆଉ ମୈତ୍ରୀ ଥିଲେ ପ୍ରମିନେଣ୍ଟ, ଠିକ୍ ଅଛି, ପ୍ରମିନେଣ୍ଟ ଫିମେଲ୍ ଫିଲୋସଫର୍ସ। କେଉଁ ଟାଇମ୍ର ନା ବେଦିକ ଏଜ୍ ଟାଇମ୍ର। ହେଲା, ଯେଉଁ ଆମର ମୈତ୍ରୀ ଆଉ ଗାର୍ଗୀ ଥିଲେ, ଦୁଇ ଜଣ କ'ଣ ଥିଲେ ନା ପ୍ରମୁଖ ଫିମେଲ୍ ଫିଲୋସଫର୍ସ ଥିଲେ। କେଉଁ ଟାଇମ୍ରେ? ଆମର ବେଦିକ ଏଜ୍ ଟାଇମ୍ର। ଠିକ୍ ଅଛି, ତେଣୁ ଇଏ କ'ଣ କରିଥିଲେ? ଆମର ଯେଉଁ ଋଷି ୟାଜ୍ଞବଲ୍କ୍ୟ ଥିଲେ ତାଙ୍କ ସାଥିରେ ସିଏ ଡିବେଟ୍ କରିଥିଲେ। କିଏ? ଗାର୍ଗୀ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, ଗାର୍ଗୀ ହେଇଯିବ correct answer. King Kharavela was the greatest ruler of the Chedi dynasty of. ଯେଉଁ କିଙ୍ଗ ଖାରବେଳ ଥିଲେ, ହେଲା, ଯେଉଁ ଖାରବେଳ ଥିଲେ ସିଏ ଚେଦି ଡାଇନେଷ୍ଟିର ସବୁଠାରୁ ଗ୍ରେଟେଷ୍ଟ ରୁଲର ଥିଲେ। ତ ସିଏ କେଉଁ ମାନେ ରାଜ୍ୟର ଥିଲେ ରାଜା? କିଏ? ଆମର ଖାରବେଳ। ଖାରବେଳ କେଉଁ ରାଜ୍ୟର ରାଜା ଥିଲେ? ତେଣୁ ଆନ୍ସର୍ ହେଇଯିବ କ'ଣ? Option B, Kalinga. Kalinga ହେଇଯିବ ଏଠି କରେକ୍ଟ ଆନ୍ସର୍। ଯେଉଁ ଆମର ମହାମେଘ ବାହନ ଐର ଖାରବେଳ କୁହାଯାଏ ତାଙ୍କୁ। ତେବେ ସେ ଖାରବେଳ କ'ଣ ଥିଲେ ନା କଳିଙ୍ଗ ରାଜ୍ୟର ରାଜା ଥିଲେ ଆଉ ସେ ଚେଦି ଡାଇନେଷ୍ଟିର ଥିଲେ। ଠିକ୍ ଅଛି, ଚେଦି ଡାଇନେଷ୍ଟିର ଥିଲେ। ତେଣୁ ଓଡ଼ିଶା ହେଇଯିବ ଏଇଟା ଆମର କ'ଣ ନା କରେକ୍ଟ ଆନ୍ସର୍। ହେଲା, ତେବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। Which one of the following dynasties was ruling over North India at the time of Alexander's invasion? ଯେତେବେଳେ ଆଲେକ୍ଜାଣ୍ଡର ଭାରତକୁ ଆକ୍ରମଣ କରିଥିଲେ, ସେତେବେଳେ ନର୍ଥ ବା ଉତ୍ତର ପଟରେ, ହେଲା, ଉତ୍ତର ସାଇଡ଼୍ରେ, ଭାରତର ଉତ୍ତର ସାଇଡ଼୍ରେ କେଉଁ ରାଜବଂଶ ରାଜୁତି କରୁଥିଲେ? ଠିକ୍ ଅଛି, କେଉଁ ରାଜବଂଶ ରାଜୁତି କରୁଥିଲେ? ତେଣୁ ଏଠାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, ନନ୍ଦ ଡାଇନେଷ୍ଟି। ହେଲା, ନନ୍ଦ ଡାଇନେଷ୍ଟି ରାଜୁତି କରୁଥିଲେ। ଯେତେବେଳେ ଆଲେକ୍ଜାଣ୍ଡର ଆସିଥିଲେ ଇଣ୍ଡିଆକୁ, ସେତେବେଳେ ନନ୍ଦ ଡାଇନେଷ୍ଟି କ'ଣ କରୁଥିଲେ? ଶାସନ କରୁଥିଲେ ବା ନନ୍ଦ ବଂଶର ରାଜା ଶାସନ କରୁଥିଲେ। କିଏ ଥିଲେ ସେତେବେଳେ ରାଜା? ସେତେବେଳେ ରାଜା ଥିଲେ ଧନାନନ୍ଦ। ହେଲା, ଧନାନନ୍ଦ ସେତେବେଳେ ଥିଲେ କ'ଣ ଆମର ରାଜା ଥିଲେ। କେଉଁ ଟାଇମ୍ରେ? ଯେତେବେଳେ ଆଲେକ୍ଜାଣ୍ଡର ଆକ୍ରମଣ କରିଥିଲେ ଇଣ୍ଡିଆକୁ। ତ ଯଦି ନନ୍ଦ ଡାଇନେଷ୍ଟି କଥା ଦେଖିବା, ଦେଖ, ନନ୍ଦ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ହେଲା, ଫାଉଣ୍ଡର କିଏ ଥିଲେ ନା ମହାପଦ୍ମ ନନ୍ଦ। ମହାପଦ୍ମ ନନ୍ଦ ତାର ଫାଉଣ୍ଡର ଥିଲେ। କାହାର? ଆମର ନନ୍ଦ ଡାଇନେଷ୍ଟିର। ସେଇଭଳି ଭାବରେ ମୌର୍ଯ୍ୟ ଡାଇନେଷ୍ଟିର କିଏ ଥିଲେ ଆମର ଫାଉଣ୍ଡର ନା ଫାଉଣ୍ଡର ଥିଲେ କିଏ ଆମର? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ ଆମର କ'ଣ ମୌର୍ଯ୍ୟ ବଂଶର ଫାଉଣ୍ଡର। ଶୁଙ୍ଗ ବଂଶର ଫାଉଣ୍ଡର କିଏ ଥିଲେ? ପୁଷ୍ୟାମିତ୍ର ଶୁଙ୍ଗ। ପୁଷ୍ୟାମିତ୍ର ଶୁଙ୍ଗ, ହେଲା, ଯିଏକି ଆମର ମୌର୍ଯ୍ୟ ବଂଶର ଲାଷ୍ଟ ରାଜାକୁ କ'ଣ କରିଥିଲେ? ହତ୍ୟା କରିଥିଲେ। ଯଦି ଦେଖିବା ଆମେ କାନୁଆ ବଂଶର କିଏ ପ୍ରତିଷ୍ଠାତା ଥିଲେ ନା ବାସୁଦେବ। ହେଲା, ବସୁଦେବ ଥିଲେ। ବସୁଦେବ କ'ଣ ଥିଲେ? ଆମର କାନୁଆ ବଂଶର ପ୍ରତିଷ୍ଠାତା ଥିଲେ ବା ଫାଉଣ୍ଡର ଥିଲେ। ତେବେ ଦେଖ, ଏ ଯେଉଁ ନନ୍ଦ ଡାଇନେଷ୍ଟି ଥିଲେ, ଏ ଯେଉଁ ଆମର ଯେଉଁ ନନ୍ଦ ଡାଇନେଷ୍ଟି ପରେ କେଉଁ ଡାଇନେଷ୍ଟି ଆସିଥିଲା?
ନା ଆମର ଶୁଙ୍ଗ ଡାଇନେଷ୍ଟି ହେଲା। ନନ୍ଦ ଡାଇନେଷ୍ଟି ପରେ ପରେ ଆମର ଶୁଙ୍ଗ ଡାଇନେଷ୍ଟି ଆସିଥିଲା, ଯେଉଁ ନନ୍ଦ ଡାଇନେଷ୍ଟିର ଲାଷ୍ଟ ରାଜା ଥିଲେ, ସରି, ନନ୍ଦ ଡାଇନେଷ୍ଟି ପରେ ପରେ ଆସିଥିଲେ କେଉଁ ଆମର କେଉଁ ଆସିଥିଲେ? ମୌର୍ଯ୍ୟମାନେ ଆସିଥିଲେ ହେଲା। ନନ୍ଦ ଡାଇନେଷ୍ଟି ପରେ ପରେ ମୌର୍ଯ୍ୟମାନେ ଆସିଥିଲେ। ଯେଉଁ ଲାଷ୍ଟ ରାଜା ଥିଲେ ଧନାନନ୍ଦ, ଲାଷ୍ଟ ରାଜା ଯେଉଁ ଧନାନନ୍ଦ ଥିଲେ, ତାଙ୍କୁ କିଏ ପରାଜିତ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପରାଜିତ କରିଥିଲେ ହେଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପରାଜିତ କରିଥିଲେ କାହା ସାହାଯ୍ୟରେ ନା ଆମର ଚାଣକ୍ୟଙ୍କ ସାହାଯ୍ୟରେ। ତେବେ ଦେଖ, କନଫ୍ୟୁଜନ୍ ତୁମେ ହେଇଯାଉଥିବ କେଉଁ ବଂଶ ପ୍ରଥମେ ଆସିଥିଲା। ଦେଖ, ମୁଁ ପ୍ରଥମେ କହୁଛି, ପ୍ରଥମେ ଆସିଥିଲା ଆମର ହରିୟଙ୍କ ଡାଇନେଷ୍ଟି ହେଲା, ହରିୟଙ୍କ ଡାଇନେଷ୍ଟି। ତାପରେ ଆସିଥିଲା ଆମର ନନ୍ଦ ଡାଇନେଷ୍ଟି। ତାପରେ ଆସିଥିଲା ଆମର କ'ଣ ନା ମୌର୍ଯ୍ୟ। ତାପରେ ଆସିଥିଲା ଆମର ଶୁଙ୍ଗ ଡାଇନେଷ୍ଟି ହେଲା। ଠିକ୍ ଅଛି। ତେଣୁ ଇଏ ହେଉଛି ସିକ୍ୱେନ୍ସ: ହରିୟଙ୍କ, ନନ୍ଦ, ମୌର୍ଯ୍ୟ, ଶୁଙ୍ଗ। ଆଉ ହରିୟଙ୍କ ପରେ ଆସିଥିଲା ଗୋଟେ ଆମର ଗୋଟେ ଆଉ ଗୋଟେ ବଂଶ ଥିଲା କ'ଣ ନା ଶିଶୁଙ୍ଗ ହେଲା। ତେଣୁ ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ ଆମର? କରେକ୍ଟ ଆନ୍ସର୍ ହେଇଯିବ ଏଠି ଆମର ଅପସନ୍ ଏ, ନନ୍ଦ। ନନ୍ଦ ଡାଇନେଷ୍ଟି ହେଇଯିବ, ଯିଏକି ଧନାନନ୍ଦ ଥିଲେ ସେଇ ଟାଇମ୍ରେ ଆମର ରାଜା। କେଉଁ ଟାଇମ୍ରେ? ଯେତେବେଳେ ଆଲେକ୍ଜାଣ୍ଡାର ଆକ୍ରମଣ କରିଥିଲେ ଆମର ଭାରତକୁ। Which was the first capital of Magadha? ମଗଧର ପ୍ରଥମ ରାଜଧାନୀ କ'ଣ ଥିଲା ହେଲା? ମଗଧର ପ୍ରଥମ ରାଜଧାନୀ କେଉଁଟା ଥିଲା? ସଠିକ୍ ଆନ୍ସର୍ ହେଇଯିବ କ'ଣ ଆମର? ଅପସନ୍ ସି, ଗୃହରାଜ ବା ରାଜଗୃହ। ଗୃହରାଜ ବା ରାଜଗୃହ ହେଇଯିବ ଆମର ଏଠି ସଠିକ୍ ଆନ୍ସର୍। ଦେଖ, କାହା ଟାଇମ୍ରେ ହେଇଥିଲା ଆମର ଗୃହରାଜ ବା ରାଜଗୃହ? ବିମ୍ବିସାରଙ୍କ ଟାଇମ୍ରେ ହେଲା, ବିମ୍ବିସାରଙ୍କ ଟାଇମ୍ରେ ହେଇଥିଲା। ତେବେ ପାଟଳିପୁତ୍ର ପରବର୍ତ୍ତୀ ଅବସ୍ଥାରେ ଯେଉଁ ମଗଧର ରାଜଧାନୀ ପାଟଳିପୁତ୍ର ହେଇଥିଲା, ତାକୁ କିଏ କରିଥିଲେ ନା ଉଡ୍ଡୟନ କରିଥିଲେ ହେଲା। ତାକୁ କିଏ କରିଥିଲେ? ଉଡ୍ଡୟନ କରିଥିଲେ। ଆଉ ଦେଖ, ଏଇ ଦୁଇ ଜଣ ଯାକ କେଉଁ ବଂଶ ରାଜା ଥିଲେ? ଦୁଇ ଜଣ ଯାକ ଥିଲେ ଆମର ହରିୟଙ୍କ ବଂଶର ରାଜା ହେଲା। ହରିୟଙ୍କ ଡାଇନେଷ୍ଟିର ରାଜା ଥିଲେ କିଏ କିଏ? ବୋଥ୍ ଉଦୟନ ଆଉ ବିମ୍ବିସାର। ତ ମନେ ରଖ, ମଗଧର ପ୍ରଥମ ଆମର କ୍ୟାପିଟାଲ ଥିଲା କିଏ ନା ଗୃହରାଜ ବା ଯାହାକୁ ରାଜଗୃହ କହିବା। ପରବର୍ତ୍ତୀ ଅବସ୍ଥାରେ ପାଟଳିପୁତ୍ର କିଏ ଉଠାଇ ଦେଇଥିଲେ? ଆମର ଉଦୟନ ଉଠାଇ ଦେଇଥିଲେ। ତେବେ ଏଇ ହରିୟଙ୍କ ଡାଇନେଷ୍ଟିର ଆଉ ଜଣେ ରାଜା ଥିଲେ, ଯାହାଙ୍କ ନାଁ ହେଉଛି ଅଜାତ ଶତ୍ରୁ ହେଲା। ଅଜାତ ଶତ୍ରୁ ଯିଏ କାହାର ପୁତ୍ର ଥିଲେ? ବିମ୍ବିସାରଙ୍କର ପୁତ୍ର ଥିଲେ। ଆଉ ଅଜାତ ଶତ୍ରୁ କ'ଣ କରିଥିଲେ ନା ରାଜ୍ୟ ସିଂହାସନ ପାଇବା ପାଇଁ ବିମ୍ବିସାରଙ୍କୁ ହତ୍ୟା କରିଥିଲେ। ତେଣୁ ଏଠି ଅଜାତଶତ୍ରୁ ହେଉଛି କ'ଣ ଆମେ ଜାଣିଲେ ଯେ ହରିୟଙ୍କ ଡାଇନେଷ୍ଟିର ଜଣେ ଇମ୍ପୋର୍ଟାଣ୍ଟ ରାଜା ଥିଲେ, ଯିଏକି ନିଜର ବାପାଙ୍କୁ ହିଁ ହତ୍ୟା କରିକି କ'ଣ କରିଥିଲେ ନା ଆମର ରାଜଗାଦି ଆହରଣ କରିଥିଲେ। କିଏ? ଅଜାତଶତ୍ରୁ। ତେବେ ଏଠି ହେଇଯିବ ମଗଧର ପ୍ରଥମ କ୍ୟାପିଟାଲ କିଏ ନା ଗୃହରାଜ ବା ରାଜଗୃହ ହେଇଯିବ ସଠିକ୍ answer. Mahajanapada situated on the bank of river Godavari was? ଯେଉଁ ଗୋଦାବରୀ ରିଭାର କଡ଼ରେ ଯେଉଁ ମହାଜନପଦଟା ଅବସ୍ଥିତ, ତେବେ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯିବ ଯେଉଁଟାକି ଆମର ଗୋଦାବରୀ ରିଭାର କଡ଼ରେ ଅବସ୍ଥିତ? ଦେଖ, ଅପସନ୍ରେ ଦେଇଛି ଅବନ୍ତୀ, ବତ୍ସା, ଆସାକା ଆଉ କାମ୍ବୋଜା। ତେବେ ଏଠି ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଏଠି ଆମର ଆସାକା। ଆସାକା ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍ ହେଲା, ଯାହାକି ଆମର ଗୋଦାବରୀ ରିଭାର କଡ଼ରେ ଅବସ୍ଥିତ। ଦେଖ, ଏଠି ଆସାକା ଅଛି, ଠିକ୍ ଅଛି। ଗୋଦାବରୀ ରିଭାର କଡ଼ରେ ଆସାକା ଅଛି, ତେଣୁ ଆସାକା ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଦେଖ, ଏଠି ଗୋଦାବରୀ ରିଭାର ଯାଇଛି, ତ ଏଠି ଆସାକା ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଯଦି ଆମେ ଦେଖିବା ବତ୍ସା, ବସ୍ତା ଦେଖ କେଉଁ ଏରିଆରେ ଅଛି? ଏଇ ଜାଗାରେ ଅଛି ଆମର ବସ୍ତା। ସେଇଭଳି ଭାବରେ ଅବନ୍ତୀ ତୁମେ ଜାଣିପାରିବ, ଅବନ୍ତୀ ହେଲା ବର୍ତ୍ତମାନ ଯେଉଁ ମାଲୁଆ ରିଜନ୍ ଯେଉଁଟା ହେଲା, ଆଗରୁ ଯେଉଁଟା ମାଲୁଆ ରିଜନ୍ ଯେଉଁଟା ଥିଲା, ସେଇଟା ହେଉଛି ଅବନ୍ତୀ। କମ୍ବୋଜା ଦେଖ, ବର୍ତ୍ତମାନ ପାକିସ୍ତାନରେ ଅଛି। କମ୍ବୋଜା, ଗାନ୍ଧାର ଏଗୁଡ଼ିକ ସବୁ ପାକିସ୍ତାନରେ ଅଛି। ତେଣୁ ବର୍ତ୍ତମାନ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଯେ ଗୋଦାବରୀ ରିଭର କଡ଼ରେ କେଉଁ ମହାଜନପଦ ଥିଲା ନା ସଠିକ୍ ଆନ୍ସର୍ ହେଇଯିବ ଆମର ଆସାକା। ଆସାକା ହେଇଯିବ correct answer. The ancient name of North Bihar. North Bihar, ବିହାରର ନର୍ଥର ଆନସିଏଣ୍ଟ ନେମ୍ କ'ଣ ଥିଲା? କ'ଣ ଥିଲା ଆନସିଏଣ୍ଟ ନେମ୍? ଦେଖ, ଭାଜି, ବତ୍ସା, ସୁରେଶନା, ଅବନ୍ତୀ। ତେଣୁ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଭାଜି। ଭାଜି ହେଉଛି ଆମର କରେକ୍ଟ ଆନ୍ସର୍, ଯାହାକି ବିହାରର ନର୍ଥରେ ହେଲା ଅବସ୍ଥିତ ଥିଲା। ଦେଖ, ଏଠି ଭାଜି, ଭାଜି ବିହାର ନର୍ଥ ଆଡ଼କୁ ଅଛି ହେଲା ଭାଜି। ତେଣୁ ଭାଜି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଯଦି ବତ୍ସା କଥା ଦେଖିବା, ବତ୍ସା ଦେଖ ଏଇ ଜାଗାରେ ଅବସ୍ଥିତ ବସ୍ତା। ସୁରେସେନା, ଠିକ୍ ଅଛି, ସୁରେସେନା ଦେଖ ଏଇଠି ଅବସ୍ଥିତ ସୁରେସେନା। ଆଉ କ'ଣ? ଅବନ୍ତୀ। ଅବନ୍ତୀ ହେଉଛି ଏଇ ଜାଗାରେ ଅବସ୍ଥିତ ଥିଲା। ପୂର୍ବରୁ ଏଇଟା ସବୁ ପୂର୍ବ ନାଁ ଗୁଡ଼ା, ତେଣୁ ଅବନ୍ତୀ ଏଇ ଜାଗାରେ ଅବସ୍ଥିତ ଥିଲା। ତେଣୁ ଏଠି ଆନ୍ସର୍ ହେଇଯିବ କ'ଣ? ଭାଜି, ଯାହାକି ଆମର ବିହାରର ନର୍ଥରେ ଅବସ୍ଥିତ ଥିଲା ଆନିସିଏଣ୍ଟ ଟାଇମ୍ରେ। Match list I with 2I, select the correct answer from the given cards. ଏଠି କିଙ୍ଗ ଦେଲା ଆଉ କିଙ୍ଗଡମ୍ସ ଦେଲା ହେଲା, କେଉଁ ରାଜା କେଉଁ ରାଜଧାନୀରେ ଶାସନ କରୁଥିଲେ। ଦେଖ, ଏଠି ହେଇଯିବ କ'ଣ ଆମର? ଦେଖ, ଯଦି ହେଇଛି ପ୍ରଦ୍ୟୋତ ହେଲା, ପ୍ରଦ୍ୟୋତ କ'ଣ ହେଇଯିବ ନା ପ୍ରଦ୍ୟୋତ ହେଇଯିବ ଆମର ଏଠି ଅବନ୍ତୀର ଥିଲେ ରାଜା ସିଏ ପ୍ରଦ୍ୟୋତ।
ଉଡୟନ କେଉଁଠି ରାଜା ଥିଲେ ନା ଉଡୟନ ଥିଲେ ଆମର ବତ୍ସାର ରାଜା ହେଲା। ଉଡୟନ ଥିଲେ ବତ୍ସାର ରାଜା। ପ୍ରସଞ୍ଜିତା କେଉଁଠିକାର ରାଜା ଥିଲେ? କୋଶାଳାରେ। ଆଉ ଅଜାତଶତ୍ରୁ କେଉଁଠିକାର ଥିଲେ ରାଜା? ଆମର ମଗଧର। ତେଣୁ ସିକ୍ୱେନ୍ସ ହେଇଗଲା କ'ଣ? 3 2 4 1, 3 2 4 1 ହେଇଗଲା ରାଇଟ୍ ଆନ୍ସର୍। 3 2 4 1 କେତେ ଦେଇଛି ନା ଅପସନ୍ ସି। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ସି ହେଇଯିବ correct answer. Name the kingdom which first used elephants in wars. କେଉଁ ରାଜ୍ୟରେ ପ୍ରଥମେ ହେଲା ଯୁଦ୍ଧ ସମୟରେ ଏଲିଫେଣ୍ଟସ୍ ବା ହାତୀମାନଙ୍କୁ ୟୁଜ୍ କରାଯାଇଥିଲା? ତ ସିମ୍ପଲ୍ ଆନ୍ସର୍ ଦେଖ, କୋଶଲା, ମଗଧ, ଚମ୍ପା, ଅବନ୍ତୀ। ତ ମଗଧ ହେଇଯିବ ଏଠି କରେକ୍ଟ ଆନ୍ସର୍। କାହିଁକି ନା ଯେତେବେଳେ ଆଲେକ୍ଜାଣ୍ଡାର ଆକ୍ରମଣ କରିଥିଲେ ଭାରତକୁ, ସେଇ ଟାଇମ୍ରେ କ'ଣ ଥିଲା ନା ନନ୍ଦ ବଂଶରେ ହେଲା, ପ୍ରଥମେ ନନ୍ଦ ବଂଶ ହିଁ ୟୁଜ୍ କରିଥିଲେ ଏଲିଫେଣ୍ଟ। ସେତେବେଳେ 6000 ଏଲିଫେଣ୍ଟ ଥିଲେ ହେଲା, 6000 ଏଲିଫେଣ୍ଟ ଥିଲେ। ପରେ ଯେତେବେଳେ ମୌର୍ଯ୍ୟମାନେ ଆସିଲେ, ଠିକ୍ ଅଛି, ମୌର୍ଯ୍ୟମାନଙ୍କ ଟାଇମ୍ରେ କେତେ ହେଲା ଆମର? 9000 ଏଲିଫେଣ୍ଟ ହେଇଗଲା ହେଲା। ତେଣୁ ପ୍ରଥମେ ମଗଧରେ ହିଁ କ'ଣ ହେଇଥିଲା ଆମର ଏଲିଫେଣ୍ଟ ମାନଙ୍କର ୟୁଜ୍ ହେଇଥିଲା। Which dynasty ruled over Magadha after Mauryan dynasty? Mauryan dynasty ବା ମୌର୍ଯ୍ୟ ବଂଶ ପରେ କେଉଁ ବଂଶ ଆମର କ'ଣ କରିଥିଲେ ନା ଆମର ମଗଧକୁ ଶାସନ କରିଥିଲେ? ତେବେ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଏଠି ରାଇଟ୍ ଆନ୍ସର୍ ହେଇଯିବ ଆମର ଶୁଙ୍ଗ ଡାଇନେଷ୍ଟି। ଠିକ୍ ଅଛି, ଶୁଙ୍ଗ ଡାଇନେଷ୍ଟି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ମୌର୍ଯ୍ୟମାନଙ୍କ ପରେ ଶୁଙ୍ଗ ଡାଇନେଷ୍ଟି ଶାସନ କରିଥିଲେ ହେଲା। କେମିତି ନା ମୌର୍ଯ୍ୟ ମାନଙ୍କର ଯେଉଁ ଲାଷ୍ଟ ରାଜା ଥିଲା, ଲାଷ୍ଟ କିଙ୍ଗ କିଏ ଥିଲେ? ଲାଷ୍ଟ କିଙ୍ଗ ନା ଲାଷ୍ଟ କିଙ୍ଗ ଥିଲେ ଆମର ବୃହଦ୍ରଥ ହେଲା। ବୃହଦ୍ରଥ ଥିଲେ ଲାଷ୍ଟ କିଙ୍ଗ। ତାଙ୍କୁ କିଏ ମାରିଥିଲେ? କିଲ୍ଡ ବାଇ କିଏ ମାରିଥିଲେ? କିଲ୍ଡ କିଏ କରିଥିଲେ? ପୁଷ୍ୟାମିତ୍ର ଶୁଙ୍ଗ। ପୁଷ୍ୟାମିତ୍ର ଶୁଙ୍ଗ ତାଙ୍କୁ କିଲ୍ କରିଥିଲେ ହେଲା। ତାପରେ କ'ଣ କରିଥିଲେ? ଏଇ ପୁଷ୍ୟାମିତ୍ର ଶୁଙ୍ଗ କ'ଣ କରିଥିଲେ? ଆମର ଶୁଙ୍ଗ ବଂଶର କ'ଣ ଫାଉଣ୍ଡର ଥିଲେ। କିଏ? ଆମର ପୁଷ୍ୟାମିତ୍ର ଶୁଙ୍ଗ। ସାତବାହନକୁ କିଏ କରିଥିଲେ ଫାଉଣ୍ଡର? କିଏ ଥିଲେ ସାତବାହନର ନା ସିମୁଖ ହେଲା। ସାତବାହନ ଡାଇନେଷ୍ଟିର ଆମର ସିମୁଖ ଥିଲେ ଫାଉଣ୍ଡର। ନନ୍ଦର ଜାଣିଛ ମହାପଦ୍ମ ନନ୍ଦ, ମହାପଦ୍ମ ନନ୍ଦ। କାନୁଆର କିଏ ଥିଲେ ଆମର ନା ଦେବଭୂତି, ଦେବଭୂତି ହେଲା। କାନୁଆ ବଂଶରେ କିଏ ଥିଲେ ଆମର? ଦେବଭୂତି ଥିଲେ ଫାଉଣ୍ଡର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି। The Indian king who oppose Alexander was. Indian ରାଜା ଯିଏକି ଆଲେକ୍ଜାଣ୍ଡରକୁ ଅପୋଜ କରିଥିଲେ। ବହୁତ ଇଜି କ୍ୱେଶ୍ଚନ୍, ଦେଖି ଆନ୍ସର୍ ଦେବାକୁ ଟ୍ରାଏ କର ଯେ କିଏ ଆମର ଆଲେକ୍ଜାଣ୍ଡରକୁ କ'ଣ କରିଥିଲେ, ଅପୋଜ କରିବାକୁ ଟ୍ରାଏ କରିଥିଲେ, କେଉଁ ରାଜା, କେଉଁ ଇଣ୍ଡିଆନ୍ ରାଜା? ଦେଖ, ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ ଆମର ଅପସନ୍ ବି ପୋରସ୍ ହେଲା, ପୁରୁ ହେଇଯିବ ଏଠି ଆମର ରାଇଟ୍ ଆନ୍ସର୍। ପୁରୁ ହେଇଯିବ ଆମର ଏଠି କ'ଣ ନା କରେକ୍ଟ ଆନ୍ସର୍ ହେଇଯିବ ପୁରୁ। ତୁମେ ଶୁଣିଥିବ ଆଲେକ୍ଜାଣ୍ଡାର ଆଣ୍ଡ ପୁରୁ ବିଷୟରେ ଶୁଣିଥିବ, ତାଙ୍କ ଯୁଦ୍ଧ ବିଷୟରେ। ତେଣୁ ପୁରୁ ହିଁ କ'ଣ କରିଥିଲେ ଆମର ଆଲେକ୍ଜାଣ୍ଡାରକୁ କ'ଣ କରିଥିଲେ? ପ୍ରତିରୋଧ କରିଥିଲେ ହେଲା। ପୁରୁ ହିଁ ଆମର ପ୍ରତିରୋଧ କରିଥିଲେ ଆଲେକ୍ଜାଣ୍ଡାରକୁ। ତେବେ ଯେଉଁ ଆମର ଧନାନନ୍ଦ ଥିଲେ, ଇଏ କ'ଣ ଥିଲେ ନା ଲାଷ୍ଟ କିଙ୍ଗ ଥିଲେ। କେଉଁ ରାଜବଂଶର? ନନ୍ଦ ଡାଇନେଷ୍ଟିର ହେଲା, ନନ୍ଦ ଡାଇନେଷ୍ଟିର ଲାଷ୍ଟ କିଙ୍ଗ ଥିଲେ। ଚନ୍ଦ୍ରଗୁପ୍ତ ଜାଣିଛ, ଚନ୍ଦ୍ରଗୁପ୍ତ ମଧ୍ୟ ଥିଲେ ଫାଉଣ୍ଡର ଅଫ୍ ମୌର୍ଯ୍ୟ ବଂଶ ହେଲା, ଫାଉଣ୍ଡର ଅଫ୍ ମୌର୍ଯ୍ୟ ବଂଶ। ତେଣୁ ପୁରୁ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତ ଦେଖ, ପୂର୍ବ କ୍ୱେଶ୍ଚନ୍ରେ ଗୋଟେ ମିଷ୍ଟେକ୍ ହେଇଯାଇଛି। ଦେଖ, ଯେଉଁ ଦେଇଛି ମୁଁ କହିଛି ଯେଉଁ ଆମର କାନୁଆରେ ଯେଉଁ ଦେବଭୂତି କହିଛି, ତେବେ ଦେବଭୂତି ହେବ ନାହିଁ, ଏଟାର ଆନ୍ସର୍ ହେଇଯିବ କ'ଣ ଆମର ବାସୁଦେବ ହେଲା, ବସୁଦେବ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଦେବଭୂତି କିଏ ଥିଲେ ନା ଆମର ଶୁଙ୍ଗ ବଂଶର ଲାଷ୍ଟ ରାଜା ଥିଲେ। ଦେବଭୂତିଙ୍କୁ ଆମର ହତ୍ୟା କରିଥିଲେ କିଏ? ବସୁଦେବ। ତେଣୁ ବସୁଦେବ ହେବ ଏଠି ଆମର କରେକ୍ଟ ଆନ୍ସର୍। କାନୁଆ ବଂଶର ଯେଉଁ ଫାଉଣ୍ଡର ଥିଲେ କିଏ ଥିଲେ? ଆମର ବାସୁଦେବ ଥିଲେ। ତେବେ ଏଠି ଯେଉଁ କ'ଣ ଆମର ପୁରୁଷ ହେଲା, ଆଲେକ୍ଜାଣ୍ଡରକୁ କିଏ ଆମର ଅପୋଜ କରିଥିଲେ ନା ଆଲେକ୍ଜାଣ୍ଡରକୁ ଅପୋଜ କରିଥିଲେ ଆମର ପୁରୁ। କେଉଁ ନଦୀ କୂଳରେ ହେଇଥିଲା ତାଙ୍କ ଯୁଦ୍ଧଟା? ଝେଲମ ନଦୀ କୂଳରେ ହେଇଥିଲା। ହେଲା, ତାଙ୍କ ଯେଉଁ ଯୁଦ୍ଧ ହେଇଥିଲା ଏଇଟା ଝେଲମ ନଦୀ କୂଳରେ ହେଇଥିଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ଦି ଆଜୀବିକସ୍ ୱିଆର୍, ଆଜୀବିକସ୍ କ'ଣ ହେଲା? ଆଜୀବିକାସ୍ କ'ଣ? Sect contemporary to the Buddha ହେଲା। ତେବେ ଆଜୀବିକସ୍ କ'ଣ ହେବ ନା ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଅପସନ୍ ଏ ହିଁ କରେକ୍ଟ ଆନ୍ସର୍ ହେବ। କାହିଁକି ନା ଆଜୀବିକସ୍ ଗୋଟେ ସମ୍ପ୍ରଦାୟ ଥିଲା କେଉଁ ଟାଇମ୍ରେ ନା ବୁଦ୍ଧଙ୍କ ଟାଇମ୍ରେ ହେଲା। ବୁଦ୍ଧଙ୍କ ଟାଇମ୍ରେ ଗୋଟେ ସମ୍ପ୍ରଦାୟ ଥିଲା କ'ଣ ଏଇ ଆଜୀବିକସ୍। ତେଣୁ option A sect contemporary to the Buddha ହେଇଯିବ ଆମର ଏଠି କ'ଣ correct answer. When Alexander invaded India, who were the rulers of Magadha? ଯେତେବେଳେ ଆଲେକ୍ଜାଣ୍ଡାର ଇଣ୍ଡିଆକୁ ଆକ୍ରମଣ କରିଥିଲେ, ଆମ ଭାରତର ବା ମଗଧର ରୁଲର ସେତେବେଳେ କିଏ ଥିଲେ? ହେଲା, ଯେତେବେଳେ ଭାରତକୁ ଆକ୍ରମଣ କରିଥିଲେ ମଗଧର ରୁଲର କିଏ ଥିଲେ? ଆମର ନନ୍ଦସ ମାନେ ଥିଲେ। ହେଲା, ନନ୍ଦ ବଂଶ ଥିଲେ। କିଏ ଥିଲେ ସେତେବେଳେ? ଧନାନନ୍ଦ, ଧନାନନ୍ଦ ଥିଲେ। ହେଲା, ସେତେବେଳେ ଧନାନନ୍ଦ ଥିଲେ ଆମର ରାଜା। ତେବେ ଦେଖ, ଇଏ ଥିଲେ ଲାଷ୍ଟ ରୁଲର କେଉଁଥିରେ? ନନ୍ଦ ବଂଶର। ଫାଉଣ୍ଡର କିଏ ଥିଲେ? ମହାପଦ୍ମନନ୍ଦ, ମହାପଦ୍ମ ନନ୍ଦ ଥିଲେ ତାର ଫାଉଣ୍ଡର। ହରିୟଙ୍କ ଡାଇନେଷ୍ଟିର କିଏ ଥିଲେ ନା ବିମ୍ବିସାର, ବିମ୍ବିସାର ଯିଏକି ଆମର ରାଜଗୃହ ପ୍ରଥମେ ମଗଧର କ୍ୟାପିଟାଲ କରିଥିଲେ। ଶିଶୁନାଗର କିଏ ଥିଲେ ନା ଆମର ଶିଶୁନାଗର ଥିଲେ, ଶିଶୁନାଗ ବା କାଳଚକ ଯାହାକୁ ଆମେ କହୁଛେ, ଶିଶୁନାଗ ବା କାଳ ଶକ ଯାହାକୁ ଆମେ କହୁଛେ। ମୌର୍ଯ୍ୟ ତ ଜାଣିଛ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ ଫାଉଣ୍ଡର। ତେବେ ଏଠି ଆନ୍ସର୍ କ'ଣ ହେଇଯିବ ଆମର? ଆଲେକ୍ଜାଣ୍ଡାର ଟାଇମ୍ ଯେତେବେଳେ ଇଣ୍ଡିଆ ଆକ୍ରମଣ କରିଥିଲେ ସେତେବେଳେ ମଗଧର ରୁଲର କିଏ ଥିଲେ? ଆମର ନନ୍ଦମାନେ ରହୁଥିଲେ। By which ruler Pataliputra was chosen for the first time as capital? କେଉଁ ରାଜାଙ୍କ ଟାଇମ୍ରେ ପାଟଳିପୁତ୍ରକୁ ପ୍ରଥମ କରି କ୍ୟାପିଟାଲ ବା ରାଜଧାନୀ କରାଯାଇଥିଲା? ତେବେ କେଉଁ ରାଜାଙ୍କ ଟାଇମ୍ରେ? ଦେଖ, ବହୁତ ଥର କହିଛି, ସିମ୍ପଲ୍ ଆନ୍ସର୍ ହେଇଯିବ ଏଠି ଆମର ଉଡେନ୍। ହେଲା, ଉଡେନ୍ ହେଇଯିବ ଆମର ଏଠି ସଠିକ୍ ଆନ୍ସର୍। ଉଡେନ୍ ଟାଇମ୍ରେ ହିଁ କ'ଣ ହେଇଥିଲା? ଆମର କ୍ୟାପିଟାଲ ହେଇଥିଲା ପାଟଳିପୁତ୍ର। ଉଡେନ୍ କେଉଁ ବଂଶ ରାଜା ଥିଲେ? ଉଡେନ୍ ଥିଲେ, ଉଡେନ୍ ଆଉ ଅଜାତଶତ୍ରୁ। ହେଲା, ଏ ତିନି ଜଣ, ଦୁଇ ଜଣ କେଉଁ ବଂଶ ରାଜା ଥିଲେ ନା ଏମାନେ ଥିଲେ ଆମର ହରିୟଙ୍କ ଡାଇନେଷ୍ଟି, ହରିୟଙ୍କ ଡାଇନେଷ୍ଟି ରାଜା ଥିଲେ। କାଳାଶୋକ ଥିଲେ ଶିଶୁନାଗ, ଶିଶୁନାଗ ଡାଇନେଷ୍ଟି। କନିଷ୍କ ଥିଲେ କେଉଁ ବଂଶର ରାଜା ନା କନିଷ୍କ ଥିଲେ ଆମର କୁଷଣ। ହେଲା, କୁଷଣ ଡାଇନେଷ୍ଟିର ରାଜା ଥିଲେ। ତେବେ ଏଇ ଯେଉଁ ଆମର ଅଜାତଶତ୍ରୁ ଟାଇମ୍ରେ କ'ଣ ହେଇଥିଲା ନା ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା। କାଳାଶୋକଙ୍କ ଟାଇମ୍ରେ କ'ଣ ହେଇଥିଲା ନା ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା। କନିଷ୍କ ଟାଇମ୍ରେ ହେଇଥିଲା କେବେ ନା ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା। ଥାର୍ଡ଼ ହେଇଥିଲା କାହା ଟାଇମ୍ରେ? ଥାର୍ଡ଼ ହେଇଥିଲା ସମ୍ରାଟ ଅଶୋକଙ୍କ ଟାଇମ୍ରେ। ହେଲା, ତେବେ ଏଠି ତ ଥିଲା ପାଟଳିପୁତ୍ର କାହା ଟାଇମ୍ରେ ପ୍ରଥମେ କ୍ୟାପିଟାଲ ହେଇଥିଲା ନା ରାଜା ଉଦୟନଙ୍କ ଟାଇମ୍ରେ ହେଇଥିଲା। By whom the first republic of the world was established in Vaishali? କାହା ଦ୍ୱାରା ପ୍ରଥମ ରିପବ୍ଲିକ୍ ୱାର୍ଲଡ ବୈଶାଲୀରେ କ'ଣ ହେଇଥିଲା? ଏଷ୍ଟାବ୍ଲିଶ ହେଇଥିଲା। ଏଠି ଆନ୍ସର୍ ହେଇଯିବ ଲିଚାଭିମାନଙ୍କ ଦ୍ୱାରା। ହେଲା, ଲିଚାଭି ବଂଶମାନଙ୍କ ଦ୍ୱାରା ହେଇଥିଲା। ଷ୍ଟାର୍ଟେଡ୍ ବାଇ ଭାଜି ମହାଜନପଦ। ହେଲା, ଭାଜି ମହାଜନ ପଦ, ଭାଜି ମହାଜନପଦଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା। ତ ଏଠି ଲିଚାଭି ହେଇଯିବ ଆମର ଏଠି correct answer. Who was the founder of Nanda dynasty? Nanda ଡାଇନେଷ୍ଟିର founder କିଏ ଥିଲେ? ଦେଖ, କିଏ ଥିଲେ? ବିମ୍ବିସାର, ମହାପଦ୍ମନନ୍ଦ, ଅଜାତଶତ୍ରୁ, ଧନାନନ୍ଦ। ବହୁତ ଥର କହିଛି ମହାପଦ୍ମନନ୍ଦ। ମହାପଦ୍ମନନ୍ଦ ଥିଲେ କ'ଣ ଆମର ନନ୍ଦ ଡାଇନେଷ୍ଟିର ଫାଉଣ୍ଡର ଥିଲେ। ଇଏ ଥିଲେ ଲାଷ୍ଟ କିଙ୍ଗ, ଲାଷ୍ଟ କିଙ୍ଗ ଥିଲେ। ହେଲା, ଇଏ ଲାଷ୍ଟ କିଙ୍ଗ ଥିଲେ। ଅଜାତଶତ୍ରୁ ଆଉ ବିମ୍ବିସାର ଥିଲେ କେଉଁ ବଂଶର? ଅଜାତଶତ୍ରୁ ଆଉ ବିମ୍ବିସାର ଥିଲେ ଆମର ହରିୟଙ୍କ, ହରିୟଙ୍କ ଡାଇନେଷ୍ଟି। ହେଲା, ହରିୟଙ୍କ ଡାଇନେଷ୍ଟିର ଥିଲେ। ବିମ୍ବିସାରଙ୍କ ଟାଇମ୍ରେ କ'ଣ ହେଇଥିଲା? ଆମର ରାଜଗୃହ ଥିଲା କ୍ୟାପିଟାଲ। ଆଉ ଅଜାତଶତ୍ରୁ କ'ଣ କରିଥିଲେ? ବିମ୍ବିସାରକୁ ମାରି ଦେଇଥିଲେ। ଆଉ ମହାପଦ୍ମନନ୍ଦ ଫାଉଣ୍ଡର ଥିଲେ ନନ୍ଦ ଡାଇନେଷ୍ଟିର। ଧନାନନ୍ଦ ଥିଲେ ଆମର ଲାଷ୍ଟ କିଙ୍ଗ। ତାଙ୍କୁ କିଏ ପରାଜୟ କରିଥିଲେ?
କିଏ ଆମର ଧନାନନ୍ଦକୁ ପରାଜୟ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କାହା ସାହାଯ୍ୟରେ? ଆମର ଚାଣକ୍ୟଙ୍କ ସାହାଯ୍ୟରେ। Where was the seat of the first republic of the world in 6th century BC? କେଉଁଠାରେ ଆମର ଫାଷ୍ଟ ରିପବ୍ଲିକ୍ ୱାର୍ଲଡ ସିଟ୍ ଥିଲା, ହେଲା, ବାସ୍ ଆମର ଫାଷ୍ଟ ରିପବ୍ଲିକ୍ ବା ଗଣତନ୍ତ୍ର ସ୍ଥାପିତ ହୋଇଥିଲା? ତ ଏଠି ଆନ୍ସର୍ ହେଇଯିବ କ'ଣ? ଆନ୍ସର୍ ହେଇଯିବ ଏଠି ଆମର ଅପସନ୍ ଏ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। କ'ଣ ନା ଆମର ବୈଶାଳୀ। ବୈଶାଳୀ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। କାହିଁକି ବୈଶାଳୀ ହେବ? ଆମେ ଜାଣିଛେ ଯେ ପ୍ରଥମ ରିପବ୍ଲିକଟାକୁ ଭାଜି ମାନେ ହିଁ ଭାଜି ମହାଜନପଦ ଟାଇମ୍ରେ ହିଁ ଷ୍ଟାର୍ଟ ହେଇଥିଲା ବା ଆରମ୍ଭ ହେଇଥିଲା। ଆଉ ଭାଜି ମହାଜନପଦର ଆମର କ୍ୟାପିଟାଲ କେତେ ଥିଲା? ବୈଶାଳୀ ଥିଲା। ତେଣୁ ବୈଶାଳୀ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ହେଲା, ବୈଶାଳୀ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Who among the following was not a contemporary of other there? ଏଇମାନଙ୍କ ଭିତରୁ କିଏ ଜଣେ ପରସ୍ପର ସମୟ ସାପେକ୍ଷ ନୁହେଁ? ଦେଖ, ବିମ୍ବିସାର, ବୁଦ୍ଧ ଆଉ ଆମର ପ୍ରସଞ୍ଜିତ, ଏମାନେ ହେଉଛନ୍ତି ପରସ୍ପର ସମୟ ସାପେକ୍ଷ, କିନ୍ତୁ ମିଲିଣ୍ଡା ନୁହେଁ। ମିଲିଣ୍ଡା ତେଣୁ ହେଇଯିବ ଏଠି ଆମର ରାଇଟ୍ ଆନ୍ସର୍। ଯେଉଁ ମିଲିଣ୍ଡାଙ୍କ ବିଷୟରେ ଲେଖା ହେଇଛି ଗୋଟେ ପୁସ୍ତକ, ଯାହା ନାଁ ହେଉଛି ଆମର ମିଲିଣ୍ଡା ପାନ। ହେଲା, ମିଲିଣ୍ଡା ପାନ ଲେଖା ହେଇଛି। କିଏ ଲେଖିଥିଲେ? ନାଗସେନ ଲେଖିଥିଲେ। ନାଗସେନ ଲେଖିଥିଲେ। ହେଲା, ମିଲିଣ୍ଡା ପାନ କିଏ ଲେଖିଥିଲେ? ନାଗସେନ। ତେଣୁ ଅପସନ୍ ସି ମିଲିଣ୍ଡା ହେଇଯିବ correct answer. The list of 16 Mahajanapadas is available in? ଯେଉଁ 16 ମହାଜନପଦ କଥା କେଉଁଥିରେ ବର୍ଣ୍ଣିତ ଅଛି? ହେଲା, 16 ମହାଜନପଦ କଥା କେଉଁଥିରେ ବର୍ଣ୍ଣିତ ଅଛି? ମହାଭାରତ, ଅଙ୍ଗୁତ୍ତର ନିକୟା, ଚନ୍ଦ୍ରଗୟା ଉପନିଷଦ, ସଂଯୁକ୍ତ ନିକୟା। ତେଣୁ ଏଠାରେ ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି ଅଙ୍ଗୁତ୍ତର ନିକୟା। ଅଙ୍ଗୁତ୍ତର ନିକାୟ ହେଇଯିବ କରେକ୍ଟ ଆନ୍ସର୍, ଯେଉଁଥିରେ କି ଆମର କ'ଣ ହେଇଛି ନା ଏଇ ଅଙ୍ଗୁତ୍ତର ନିକାୟରେ ହିଁ ଆମର 16 ମହାଜନପଦ ବା 16ଟି ମହାଜନପଦ ବିଷୟରେ ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। In ancient India, the earliest capital of Magadha kingdom was? Ancient India ଟାଇମ୍ରେ ମଗଧର earliest capital କ'ଣ ଥିଲା, ଅର୍ଥାତ୍ ସବୁଠାରୁ ପ୍ରଥମ କ୍ୟାପିଟାଲ କ'ଣ ଥିଲା? ଅପସନ୍ ସି ରାଜଗୃହ। ରାଜଗୃହ, ଅପସନ୍ ବି ରାଜଗୃହ ହେଉଛି ସଠିକ୍ ଆନ୍ସର୍, ଯାହାକୁ କିଏ କରିଥିଲେ? ଆମର ବିମ୍ବିସାର। ହେଲା, ବିମ୍ବିସାର କରିଥିଲେ। କେଉଁ ବଂଶର ଥିଲେ? ହରିୟଙ୍କ। ହରିୟଙ୍କ ଡାଇନେଷ୍ଟିରେ ଥିଲେ କି ବିମ୍ବିସାର। ତେଣୁ ରାଜଗୃହ ହେଇଯିବ ଆମର ଏଠି correct answer. Who founded Pataliputra? ପାଟଳିପୁତ୍ରକୁ କିଏ ଫାଉଣ୍ଡ କରିଥିଲେ ବା ପାଟଳିପୁତ୍ରକୁ ପ୍ରଥମେ କରି କ୍ୟାପିଟାଲ କିଏ ବନେଇଥିଲେ କହିଲେ ଚଳିବ? ଆନ୍ସର୍ ହେଇଯିବ ଉଡୟନୀ। ଉଡୟନୀ କେଉଁ ବଂଶ ରାଜା ଥିଲେ? ଆମର ହରିୟଙ୍କ। ବିମ୍ବିସାର ବି ହରିୟଙ୍କ ବଂଶ ରାଜା ଥିଲେ। ମହାପଦ୍ମନନ୍ଦ ଥିଲେ କ'ଣ? ଫାଉଣ୍ଡର ଥିଲେ। ହେଲା, ଫାଉଣ୍ଡର ଥିଲେ କାହାର? ନନ୍ଦ ଡାଇନେଷ୍ଟିର। ନନ୍ଦ ଡାଇନେଷ୍ଟିର ଫାଉଣ୍ଡର ଥିଲେ। ଯେଉଁ ଅଶୋକ ଥିଲେ, ଅଶୋକ କ'ଣ ଥିଲେ ନା ସେ ମୌର୍ଯ୍ୟନ ଡାଇନେଷ୍ଟି ବିଲଙ୍ଗସ୍ କରୁଥିଲେ। ହେଲା, ତାଙ୍କୁ କ'ଣ କୁହାଯାଏ? ତାଙ୍କୁ ଦେବ ନାମପ୍ରିୟା ମଧ୍ୟ ତାଙ୍କୁ ଡାକାଯାଏ, ଦେବ ନାମ ପ୍ରିୟା। ଆଉ ତାଙ୍କ ଟାଇମ୍ରେ କ'ଣ ହେଇଥିଲା? ଆମର କଳିଙ୍ଗ ୱାର ହେଇଥିଲା। କାହା ଟାଇମ୍ରେ? ଅଶୋକଙ୍କ ଟାଇମ୍ରେ କଳିଙ୍ଗ ୱାର ହେଇଥିଲା, ଯେଉଁଥିରେ କି ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। ତେଣୁ ଏଠି ଆମର ରାଇଟ୍ ଆନ୍ସର୍ ହେବ କ'ଣ? ଉଡୟନୀ। ଉଡୟନୀ ଥିଲେ ଯେ ପାଟଳିପୁତ୍ରର ଫାଉଣ୍ଡର ଥିଲେ। Which early ruler of Magadha murdered his father to ascend the throne and in turn was murdered by his own son? କିଏ ଥିଲେ ଯିଏ ନିଜ ବାପାକୁ ରାଜଗାଦି ପାଇଁ ମାରିଦେଇଥିଲେ? ଅପସନ୍ ବି ଅଜାତଶତ୍ରୁ। ଅଜାତଶତ୍ରୁ ଏ ଯେଉଁ କରେକ୍ଟ ଆନ୍ସର୍। କାହାକୁ ମାରିଥିଲେ? ବିମ୍ବିସାରକୁ ମାରିଥିଲେ। ବିମ୍ବିସାର ତାଙ୍କ ବାପା ଥିଲେ। ତେବେ ଯେଉଁ ଅଜାତଶତ୍ରୁ, ବିମ୍ବିସାର ଆଉ ଉଡୟନ, ଏମାନେ ସବୁ କିଏ, କେଉଁ ବଂଶ ରାଜା ଥିଲେ? ହରିୟଙ୍କ। ହରିୟଙ୍କ ବଂଶର ରାଜା ଥିଲେ। ବିମ୍ବିସାରର ପୁଅ ଅଜାତଶତ୍ରୁ, ଅଜାତଶତ୍ରୁର ପୁଅ କିଏ ଥିଲେ? ଆମର ଉଡୟନ। ତେଣୁ ଏଇଟା ଆମର ଅଜାତଶତ୍ରୁ ଏଇ ଯେଉଁ ରାଇଟ୍ ଆନ୍ସର୍, କାହିଁକିନା ସେ ହିଁ ରାଜଗାଦି ଲୋଭରେ ତାଙ୍କ ବାପାଙ୍କୁ ବା ତାଙ୍କ ପିତାଙ୍କୁ ହତ୍ୟା କରିଦେଇଥିଲେ। Between which of the following was the ancient town of Taxila located? ଯେଉଁ ଏନସିଏଣ୍ଟ ଟାଇମ୍ରେ ଯେଉଁ ତକ୍ଷଶିଳା କେଉଁ ଦୁଇ ନଦୀ ମଧ୍ୟରେ ଆମର କ'ଣ ଥିଲା, ଅବସ୍ଥିତ ଥିଲା? ତକ୍ଷଶିଳା ଯେଉଁ ଥିଲା କେଉଁ ଦୁଇ ନଦୀ ମଧ୍ୟରେ ଆମର ଅବସ୍ଥିତ ଥିଲା? ତ ରାଇଟ୍ ଆନ୍ସର୍ ଯେଉଁ ଅପସନ୍ ଏ ଇଣ୍ଡସ୍ ଆଉ ଝେଲମ। ହେଲା, ସିନ୍ଧୁ ଆଉ ଝେଲମ ନଦୀ କଡ଼ରେ ହିଁ, ମାନେ ଆମର ମଝିରେ ହିଁ କ'ଣ ଥିଲା? ଆମର ତକ୍ଷଶିଳା ଥିଲା। ତେଣୁ ଅପସନ୍ ଏ ହେଇଯିବ ଏଠି ଆମର correct answer. Which one of the following rulers of Magadha was the contemporary of Alexander the Great? କେଉଁ ମଗଧ ରୁଲରଙ୍କ ଟାଇମ୍ରେ ଆମର ସମୟ ସାପେକ୍ଷ କି ଆମର ଆଲେକ୍ଜାଣ୍ଡାର? କେଉଁ ମଗଧ? ଅପସନ୍ ବି ଧନାନନ୍ଦ। କାହିଁକିନା ଧନାନନ୍ଦ ଯେତେବେଳେ ରାଜା ଥିଲେ ସେତେବେଳେ ହିଁ ଆଲେକ୍ଜାଣ୍ଡାର ଆକ୍ରମଣ କରିଥିଲେ ଇଣ୍ଡିଆକୁ। ତେଣୁ ଧନାନନ୍ଦ ହିଁ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ମହାପଦ୍ମନନ୍ଦ ହେଉଛନ୍ତି ନନ୍ଦ ବଂଶର ଫାଉଣ୍ଡର।
ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ମୌର୍ଯ୍ୟ ବଂଶର ଆମର ଫାଉଣ୍ଡର। ତେଣୁ ଏଠି ଆନ୍ସର୍ ହେଇଯିବ କ'ଣ ଆମର? ଧନାନନ୍ଦ ହିଁ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। Which area of India was known as Avantika in ancient time? Ancient time ରେ କେଉଁ ଏରିଆଟା ଅବନ୍ତିକା ଭାବରେ ଜଣାଥିଲା? ତେଣୁ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ ଆଉ ଦେଖ କ'ଣ ହେବ? ଅପସନ୍ ଡି ମାଲୁଆ। ମାଲୁଆ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ଦେଖ, ଏଠି ମାଲୁଆ, ଅବନ୍ତୀ ବା ଅବନ୍ତିକା ଯାହାକୁ ଆମେ କହୁଛେ। ଦେଖ, ଏଇଟା ହେଉଛି ମାଲୁଆ ପ୍ଲାଟୋ। ଆମେ ଜାଣିଛେ ପୂର୍ବରୁ ମାଲୁଆ ଥିଲା। ତେଣୁ ଏଇ ମାଲୁଆ ରିଜିନ୍ଟା ହିଁ କ'ଣ ଥିଲା ଆନ୍ସିଏଣ୍ଟ ଟାଇମ୍ରେ? ଆମର ଅବନ୍ତୀ ବା ଅବନ୍ତିକା ଥିଲା। ତେଣୁ ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Nanda Mahavir site is in. Nanda Mahavir site କେଉଁଠି ଅଛି? ନା ସରି, ନନ୍ଦ କହୁଛି, ନାଳନ୍ଦା ମହାବୀର ସାଇଟ୍। ନାଳନ୍ଦା ମହାବୀର ସାଇଟ୍ କେଉଁଠି ଅଛି? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ବିହାର। ବିହାର ହେଇଯିବ ରାଇଟ୍ ଆନ୍ସର୍। ତ ମନେ ରଖ, ନାଳନ୍ଦା ବିହାରରେ ଆମେ ନାଳନ୍ଦା ୟୁନିଭର୍ସିଟି ଅଛି ଜାଣିଛେ, ହେଲା। ତେଣୁ ବିହାର ହିଁ ହେବ ଆମର right answer. Option B, sorry, option C Bihar is the correct answer. ଇଏ ଦେଖ, ଆମର ନାଳନ୍ଦା ମହାବୀର ସାଇଟ୍ ଏଇଟା, ଠିକ୍ ଅଛି। ତ ଏଇଟା ବିହାରରେ ହିଁ ଅବସ୍ଥିତ ଅଛି। କେଉଁଠି? ବିହାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Which ruler murdered his father Bimbisara to ascend the throne? ଦେଖ, ଏଇଟା ମୁଁ କହି ରଖିଛି, ଅଜାତଶତ୍ରୁ, ଯିଏକି ତାଙ୍କ ବାପା କିଲ୍ଡ ହୁମ୍ ନା ବିମ୍ବିସାର, କିଲ୍ଡ ବିମ୍ବିସାର। ବିମ୍ବିସାରକୁ ତାଙ୍କ ବାପା ଯିଏ ବିମ୍ବିସାର, ତାଙ୍କୁ ହିଁ କ'ଣ କରିଥିଲେ? ହତ୍ୟା କରିଦେଇଥିଲେ। କିଏ? ଆମର ଅଜାତଶତ୍ରୁ। ତେଣୁ ଏଠି ବିମ୍ବିସାରକୁ ହତ୍ୟା କରିଥିବାରୁ ଅଜାତଶତ୍ରୁ ହତ୍ୟା କରି କ'ଣ କଲେ? ତାଙ୍କ ଫାଦରକୁ ହତ୍ୟା କରିକି ସେ ସିଂହାସନ ଆହରଣ କରିଥିଲେ। ତେଣୁ ଅଜାତଶତ୍ରୁ ହେଇଯିବ ଏଠି ଆମର correct answer. Alexander and the army of Porus camped the opposite bank of the which river? ଏଠି ହେଇଯିବ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ବି ଝେଲମ। ଝେଲମ ହେଇଯିବ ରାଇଟ୍ ଆନ୍ସର୍, ହେଲା। Option B Jhelum is the correct answer. ତ ଏଇ ଯୁଦ୍ଧରେ କ'ଣ ହେଇଥିଲା ନା ଆଲେକ୍ଜାଣ୍ଡାର ପୁରୁକୁ ପରାଜିତ କରିଥିଲେ, ତାପରେ ତାଙ୍କୁ ବନ୍ଦୀ କରିଥିଲେ। କିନ୍ତୁ ପୁରୁଙ୍କୁ ସେ ଗୋଟେ କ୍ୱେଶ୍ଚନ୍ କରିଥିଲେ ଯେ ତୁମେ ମୋ ପାଖରୁ କିଭଳି ବ୍ୟବହାର ଆଶା କରୁଛ? ତ ପୁରୁ ଉତ୍ତରରେ କ'ଣ କହିଥିଲେ ଯେ ଜଣେ ରାଜା ଅନ୍ୟ ଜଣେ ରାଜାଙ୍କ ପାଖରୁ ଯେମିତି ବ୍ୟବହାର ଆଶା କରେ, ମାନେ ସେ ବନ୍ଦୀ ହେଇଗଲା ପରେ ବି ଏ କଥାଟା କହୁଥିଲେ, ହେଲା, ମୁଁ ସେଇଭଳି ଭାବରେ ଠିକ୍ ତୁମ ପାଖରୁ ସେଇ ବ୍ୟବହାର ଆଶା କରୁଛି। ତ ତାଙ୍କର ଏଇ କଥାରେ ପ୍ରସନ୍ନ ହେଇକି ଆଲେକ୍ଜାଣ୍ଡାର କ'ଣ କରିଥିଲେ? ତାଙ୍କୁ ଛାଡ଼ି ଦେଇଥିଲେ ଆଉ ତାଙ୍କର ସବୁ ରାଜ୍ୟକୁ ଫେରାଇ ଦେଇଥିଲେ। Which of the following ruler was responsible for the rise of Magadha? କେଉଁ ରାଜା ଆମର ମଗଧମାନଙ୍କର ମଗଧର ଉତ୍ଥାନ ପାଇଁ, ହେଲା, ଆମର ରେସ୍ପନ୍ସିବୁଲ୍ ବା ଦାୟୀ ଅଛନ୍ତି ମଗଧର ଡେଭଲପମେଣ୍ଟ ପାଇଁ? କେଉଁ ରାଜା ନା ଅପସନ୍ ସି ବିମ୍ବିସାର। ବିମ୍ବିସାର ହିଁ ପ୍ରଥମେ ଆମର ମଗଧର ଶାସକ ଥିଲେ। ତେଣୁ ବିମ୍ବିସାର ହେଇଯିବ କରେକ୍ଟ ଆନ୍ସର୍, ହେଲା। ତ ବିମ୍ବିସାର ଅଜାତଶତ୍ରୁ ଯେଉଁ ଥିଲେ, ଏମାନେ କେଉଁ ବଂଶ ରାଜା ଥିଲେ? ଏମାନେ ଥିଲେ ଆମର ହରିୟଙ୍କ ଡାଇନେଷ୍ଟି ରାଜା ଥିଲେ ଏମାନେ। ବିନ୍ଦୁସାର ଥିଲେ ଆମର ମରିୟନ, ହେଲା, ମୌର୍ଯ୍ୟ ବଂଶର ଥିଲେ। ବାସୁଦେବ ଥିଲେ ଆମର କାନୁଆ, ହେଲା, ବାସୁଦେବ ଥିଲେ ଆମର କାନୁଆ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Arrange the following Magadhan dynasties in the chronological order. ଯେଉଁ ମଗଧର ଯେଉଁ ବଂଶ ଗୁଡ଼ିକ ଥିଲା, ସେଗୁଡ଼ିକୁ କ୍ରନୋଲୋଜିକାଲ ଅର୍ଡ଼ରରେ ସଜାଅ। ତେବେ ପ୍ରଥମେ କିଏ ଥିଲା? ଦେଖ, ପ୍ରଥମେ ଏଠି ଆମର ଥିଲା କିଏ? ପ୍ରଥମେ ହେଉଛି ଆମର ହରିୟଙ୍କ ଡାଇନେଷ୍ଟି, ତାପରେ ହେଉଛି ନନ୍ଦ ଡାଇନେଷ୍ଟି, ଥାର୍ଡ଼ରେ ହେଉଛି ମୌର୍ଯ୍ୟନ, ଫୋର୍ଥରେ ହେଉଛି ଶୁଙ୍ଗ। ତେବେ 2 4 3 1 2, ସରି, ଏକ ନମ୍ବର ହେଉଛି ଆମର କିଏ? ହରିୟଙ୍କ, ହେଲା। ହରିୟଙ୍କ ହେଉଛି ଏକ ନମ୍ବର। ତେଣୁ 4 1 3 2, 4 1 3 2, 4 1 3 2 ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତେବେ ଇଏ ଥିଲା ଆଜିର last question answer. Question answer ଟିକେ ଟ୍ରିକି ରହିଥିଲା। ତେବେ ଯାହା ବି କିଛି ନ ବୁଝିପାରୁଛ, ତୁମେ କମେଣ୍ଟ କରିକି ଜଣାଅ, ଠିକ୍ ଅଛି। କମେଣ୍ଟ କରିକି ଜଣାଅ। ଯେଉଁମାନେ ଥିଓରି ଜାଣିନ, ଥିଓରି ଟିକେ ପଢ଼ିଦେବେ ବାବଦରେ। ତେବେ ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।